ପୁରା ଘଟଣାରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା ଜିପିଏସ୍ ସିଷ୍ଟମ। ଏହି ବ୍ୟବସ୍ଥା କଥା ପ୍ରଥମେ ଉଠାଇଥିଲେ ଡ୍ରାଇଭର। ଗାଡ଼ିର ମାଲିକଙ୍କୁ ଜିପିଏସ୍ରେ ଗାଡ଼ିକୁ ଟ୍ରେସ୍ କରିବା ପାଇଁ ମେସେଜ ପଠାଇଥିଲେ। ଗାଡ଼ିର ମାଲିକ ଗାଡ଼ିକୁ ଟ୍ରେସ୍ କରିବା ପରେ ପୋଲିସକୁ ପୁରା ସୂଚନା ଦେଇଥିଲେ। ପରେ ପରେ ପୋଲିସ ଜିପିଏସ୍ ସିଷ୍ଟମରେ ଗାଡ଼ିର ପିଛା କରିଥିଲେ ଆଉ ଶେଷରେ ଡକାୟତମାନଙ୍କୁ ଧରିବାରେ ସଫଳ ମଧ୍ୟ ହୋଇଥିଲେ।
ଡକାୟତମାନଙ୍କ ଏହି ଅପହରଣ ଯୋଜନାକୁ ପଣ୍ଡ କରିବାରେ ଯଦି କିଛି ବେଶୀ ସହାୟତା ହୋଇଥିଲା, ତାହା ହେଉଛି କାରରେ ଲାଗିଥିବା ଜିପିଏସ୍ ସିଷ୍ଟମ। ଏହି ଜିପିଏସ୍ ସିଷ୍ଟମ ହିଁ କହୁଥିଲା କାର୍ କୁଆଡ଼େ ଯାଉଛି, କେଉଁଠି ଅଟକୁଛି ଆଉ କେତେବେଳେ ଆଗକୁ ବଢୁଛି। ନଜର ପକାନ୍ତୁ ଡ୍ରାଇଭର ପଠାଇଥିବା ଏହି ମେସେଜ ଉପରେ। "ଭାଇ, ପ୍ଲିଜ ଜିପିଏସ୍ ଫଲୋ କର, କାହାକୁ କହିବନି, don't call ମି, ମିଶ୍ର ସାର୍ଙ୍କୁ କହିଦେବ, କାହାକୁ ବି କହିବନି ପ୍ଲିଜ, କ୍ରାଇମରେ ଫସି ଯାଇଛି।" ଇଏ ହେଉଛି ସେହି ମେସେଜ। ଏହି ମେସେଜ ଦେଖିବା ପରେ ଗାଡ଼ି ମାଲିକଙ୍କ ହୋସ୍ ଉଡ଼ି ଯାଇଥିଲା। କ'ଣ ଚାଲିଛି ସେ କିଛି ବୁଝିପାରିନଥିଲେ। ସଙ୍ଗେ ସଙ୍ଗେ ଜିପିଏସ୍କୁ ଫଲୋ କରାଯାଇଥିଲା। ଡ୍ରାଇଭର ଯେହେତୁ ଫୋନ୍ ନ କରିବାକୁ କହିଥିଲେ, ତେଣୁ କିଛି ନା କିଛି ଗୋଳମାଳ ହୋଇଥିବା ନେଇ ସନ୍ଦେହ ବଢ଼ିଲା। ଡ୍ରାଇଭର ଜଣକ ଲେଖିଥିଲେ କ୍ରାଇମରେ ଫସି ଯାଇଛନ୍ତି ବୋଲି। ଡ୍ରାଇଭର ଜଣକ ଏହା ମଧ୍ୟ କହିଥିଲେ ମିଶ୍ର ସାର୍ଙ୍କୁ କହିଦେବା ପାଇଁ। ମିଶ୍ର ସାର୍ ହେଉଛନ୍ତି ଟ୍ରାଭେଲ ଏଜେନ୍ସିର ମାଲିକ। ଏପରି ମେସେଜ ପାଇବା ପରେ ପ୍ରଥମେ ଜିପିଏସ୍କୁ ଫଲୋ କରି ଗାଡ଼ିର ଲୋକେସନ ଟ୍ରେସ୍ କରାଯାଇଥିଲା। ସେତେବେଳକୁ ପାଟଣାଗଡ଼ ଅତିକ୍ରମ କରୁଥିଲା ଗାଡ଼ି।
ସାର୍, ଏଥିରେ ଗୋଟେ କିଛି ବଡ଼ ଧରଣର ଲିଙ୍କ ବା କାହାକୁ ଟାର୍ଗେଟ କରିବା, ଗୋଟେ କୌଣସି ଲୋକକୁ ସଫ୍ଟ ଟାର୍ଗେଟ କରିବା, ତାକୁ ଲୁଟପାଟ କରିବା, କିଡନାପ କରିବା ବା ଗୋଟେ ବଡ଼ ଜାଗା ଗୋଟେ ବା ବହୁତ ଅଞ୍ଚଳରେ ହଉ ବା ଆଖପାଖ ଅଞ୍ଚଳରେ ହଉ, ଗୋଟେ ବଡ଼ ଧରଣର କିଛି ଧମାକା କରିଥାନ୍ତେ, ବଡ଼ ଧରଣର ଗୋଟେ ଅସ୍ତ୍ରଶସ୍ତ୍ର ଯେହେତୁ ଆଣିଥିଲେ, କିଛି ବଡ଼ ଯୋଜନା ଥିଲା, ସେଇ କଥାକୁ ମଧ୍ୟ ଏଡ଼େଇ ଯାଇ ନପାରେ ସାର୍?
ନାଇଁ, ନିଶ୍ଚିତ ଭାବରେ ଯୋଉ ଗୋଟେ ଗ୍ୟାଙ୍ଗ ଦୁଇଟି ଗାଡ଼ିରେ କିଛି ଲୋକ ଯାଉଛନ୍ତି, ୱିଥ୍ ଫାୟାର ଆର୍ମ ଧରୁଛନ୍ତି ଏବଂ ତାଙ୍କ ପଛରେ ତାଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି। ଆଇନରେ ସନ୍ଦେହ କରିବାର କିଛି ନାହିଁ। ସେମାନେ କୋଉ ଭଲ ନୋବୁଲ କାମରେ ଯାଇନଥିଲେ, ସେମାନେ କ୍ରାଇମ୍ କରିବାକୁ ହିଁ ଯାଇଥିଲେ।
ସକାଳୁ ଅନ୍ୟ ଯେଉଁ ଗାଡ଼ିର ଡ୍ରାଇଭର ଥିଲା, ସିଏ ମୋତେ କିଛି ଇନଫର୍ମେସନ୍ ଦେଲେ ଯେ ନାଇଁ, ଆମେ ଭୋଜି ଖାଇ ଆସିନାହାନ୍ତି, ତାଙ୍କର କିଛି ଅଲଗା କାମ ଅଛି, ତମକୁ କ'ଣ ଭୋଜି ଖୁଆଇଲେ? ମୁଁ କହିଲି ନାଇଁ, ମୁଁ ତ ଜାଣିନି ସେମିତି କିଛି। ମୋତେ ବି ଠିକ୍ଠାକ୍ ଲାଗିଲା, ତାଙ୍କ ବିହେଭିୟର ଟିକେ ଚେଞ୍ଜ ଲାଗିଲା। ସିଏ ମୋତେ ଟିକେ ଇନଫର୍ମେସନ୍ ଦେଲେ ଏ ବିଷୟରେ କିଛି। ତାପରେ ସେଇଠୁ ମୁଁ ଟିକେ ଭୟଭୀତ ହେଇଗଲି ଯେ ହଁ, ରାତି 3ଟାରେ ବୁଲୁଛୁ, କ'ଣ ଗୋଟେ ଜଙ୍ଗଲ, ଯେଉଁଟାକି ଗାଁ ଜାଣିନୁ, ନାଁ ଜାଣିନୁ, କିଛି ନାହିଁ, ଆଉ ରୁରାଲ ଟାଇପ୍ର ରୋଡ଼ ଥିଲା, NH connected ନାହିଁ, କିଛି ନାହିଁ ପାଖ ଆଖରେ।
କାହିଁକି ଲାଗିଲା?
ସେ ଡ୍ରାଇଭର ବି କହିଲେ, ଇନଫର୍ମେସନ୍ ଦେଲେ ଯେ ନାଇଁ, ଏମାନେ କ'ଣ ଗୋଟେ ଅଲଗା କାମରେ ଆସୁଛନ୍ତି, ଜାଣିନ ତମେ ବି ତ, ଏମିତି କହିଲା। କହିଲା ପରେ ତାପରେ ମୁଁ ଟିକେ ଏମିତି ଫିଲ୍ କଲି, ତାଙ୍କ ବିହେଭିୟର ବି ଟିକେ ଗଡ଼ବଡ଼ ଥିଲା। ସମସ୍ତେ ଏକା ଜାଗାରେ ଏକଜୁଟ ହେଇକି କଥା ହେଉଥିଲେ, ଏକଜୁଟ ହେଇକି କଥା ହେଉଥିଲେ। ସେଥିପାଇଁ ମୁଁ ପୁରା ଭୟଭୀତ ହେଇକି ଇଏ କରିଦେଲି, ମାନେ କ'ଣ କହିଲେ, ଇନଫର୍ମେସନ୍ ଇଏ କରିଦେଲି।
ସଙ୍ଗେ ସଙ୍ଗେ ବୌଦ୍ଧ ଏସ୍ପିଙ୍କ ପାଖରେ ପହଞ୍ଚିଗଲା ଖବର। ବୌଦ୍ଧ ଏସ୍ପି ଜିପିଏସ୍ ସିଷ୍ଟମ ମାଧ୍ୟମରେ ଏହି ଇନୋଭା ଗାଡ଼ିକୁ ଫଲୋ କରିବା ଆରମ୍ଭ କରିଦେଲେ। ପୋଲିସ ବିଭାଗର ବଛା ବଛା ଅଧିକାରୀଙ୍କୁ ଫୋନ୍ରେ କନଫରେନ୍ସିଂରେ ରଖି ପିସିଆର୍ ଏହି ଇନୋଭା ଗାଡ଼ିକୁ ଫଲୋ କରିବା ଆରମ୍ଭ କରିଦେଲା। ଇନୋଭା ଆଗକୁ ଆଗକୁ ଗଡୁଥିଲା ଆଉ ତାକୁ ଫଲୋ କରୁଥିଲା ପିସିଆର୍ ଭ୍ୟାନ୍।
ଆପଣମାନେ ଖବର ପାଇ ଯେ ପୋଲିସ ଆମର ସାଙ୍ଗେ ସାଙ୍ଗେ ଯେତେବେଳେ ଆମେ ବୌଦ୍ଧରେ ଖବର ପାଇଲୁ, ଆମର ତିନିଟା ଥାନା ଗାଡ଼ି ତାକୁ ଇଣ୍ଟରସେପ୍ଟ କରିବାକୁ ଚେଷ୍ଟା କଲୁ। ଇନ୍ the mean time ଆମର ଯେଉଁ ପିସିଆର ଗାଡ଼ି ଆସିଲା, ତାକୁ ଦେଖିକି ବୋଧେ ଏମାନେ ଏସ୍କେପ୍ କରିବାକୁ ଚେଷ୍ଟା କଲେ। ଚେଷ୍ଟା କଲା ପରେ they proceeded to Puruna Cuttack. ତାପରେ ଆମ ପୁରୁଣା କଟକରେ ଫରେଷ୍ଟ ଗେଟ୍ ପାଖରେ ନାକା ଲଗେଇ ତାଙ୍କୁ ଇଣ୍ଟରସେପ୍ଟ କଲୁ।
ଇନୋଭା ଗାଡ଼ି ଯେତେବେଳେ ଚାରିଛକ ପାଖରେ ଥିବା ଆକ୍ସିସ୍ ବ୍ୟାଙ୍କ ପାଖରେ ଅଟକି ଯାଇଥିଲା, ପୋଲିସର ସନ୍ଦେହ ବଢ଼ିଥିଲା। ଡକାୟତମାନେ ବ୍ୟାଙ୍କ ଲୁଟ୍ କରିବାକୁ ଯୋଜନା କରିନାହାନ୍ତି ତ? ଜିପିଏସ୍ ଟ୍ରାକ୍ କରି ଫୋନ୍ କନଫରେନ୍ସିଂରେ ପୋଲିସ ଅଧିକାରୀଙ୍କୁ ଏକଥା ଅବଗତ କରାଇଥିଲେ ଏସ୍ପି। କିନ୍ତୁ ସେମିତି କିଛି ଘଟିନଥିଲା। କିଛି ସମୟର ଅପେକ୍ଷା ପରେ ଗାଡ଼ି ବଢ଼ିଥିଲା ଆଗକୁ। କିନ୍ତୁ ସେତେବେଳକୁ ଚାରିଛକ ନିକଟରେ ପୋଲିସ ନାକା କରି ଚେକିଂ ଆରମ୍ଭ କରିଦେଇଥିଲା।
ପୁରା ଯୋଉ ଯୋଉ ଜାଗା ବୁଲାବୁଲି କଲେ, କୋଉ କୋଉ ତାଙ୍କ ଆକ୍ଟିଭିଟିଜ କ'ଣ ଥିଲା, କୁଆଡ଼େ କୁଆଡ଼େ ଗଲେ, ସେ ସାର୍ ଜାଣିପାରିଲେଣି କି କେମିତି ତାଙ୍କ ଅପରେସନ ଷ୍ଟାର୍ଟ ହେଲା ଏବଂ କେମିତି ଆପଣ ପୁରା ଅପରେସନଟାକୁ ତାଙ୍କୁ ନିଜ କବ୍ଜାକୁ ନେଲେ ଏବଂ ଧରି ପକେଇଲେ? ପୁରା ଏଇ ପ୍ରୋସିଜରଟା ସାର୍ କ'ଣ ଥିଲା?
ନାଇଁ, ସେମାନେ ତ ଯାଇଥିଲେ ଯୋଉଠି କହିଲି ମୁଁ, ସେମାନେ ଯୋଉଠି ଯାଇଥିଲେ ସେ କୋଅର୍ଡିନେଟ୍ ପାଇଛୁ। ସେମାନେ ଯାଇଥିଲେ କିନ୍ତୁ ଫେଲୁଅର ହେଇଛନ୍ତି। କେଉଁ କାରଣରୁ ଫେଲୁଅର ହେଇଛନ୍ତି କି ମାନେ ମିଶନରେ ସକ୍ସେସ୍ ହେଇନାହାନ୍ତି, ତାପରେ ସେମାନେ ବୌଦ୍ଧକୁ ଆସିଥିଲେ। ବୌଦ୍ଧରେ ଆସିକି ସେମାନେ ଆକ୍ସିସ୍ ବ୍ୟାଙ୍କ ପାଖରେ ଯେତେବେଳେ ରହିଲେ, ମୁଁ ଖବର ପାଇଲି ଆକ୍ସିସ୍ ବ୍ୟାଙ୍କ ପାଖରେ। ମୋର ମନରେ ପ୍ରଥମେ ସନ୍ଦେହ ହେଲା, କାଳେ ବ୍ୟାଙ୍କରେ କିଛି ଅଘଟଣ କରିପାରନ୍ତି କି। ଇମିଡିଏଟଲି ଆମେ PCR ଗାଡ଼ିକି ସେଠି ପଠେଇଲୁ। ଆଉ ଥାନାର ଆଉ ଦୁଇଟା ଗାଡ଼ି ଥିଲା, ସେଇ ଦୁଇଟା ଗାଡ଼ିରେ ବି ଆମର ତିନିଟା ଟିମ୍ ହେଇକରି ସେ ଗାଡ଼ିକି ଏଟା କଲେ। ପ୍ରଥମେ ଆମେ ଏକ୍ସଟ୍ରା ରୁଟ୍ ସେପଟେ ବଲାଙ୍ଗୀର ସାଇଡ୍ ରୁଟ୍ଟା ଦେଖିଲୁ, ତାପରେ ଏପଟେ ଅନୁଗୁଳ ସାଇଡ୍ ରୁଟ୍ ଚେକ୍ କଲୁ, ତାପରେ ଏପଟ ସାଇଡ୍ ପେଟ୍ରୋଲିଂ ଆମର PCR କଲାବେଳକୁ ଇନ୍ the mean time ଏମାନେ ପଳେଇ ଆସିଥିଲେ ପୁରୁଣା କଟକ ଏରିଆକୁ।
ଆମେ ଗୋଟେ ଇନଫର୍ମେସନ ପାଇଥିଲୁ ରିଲାଏବଲ ସୋର୍ସରୁ, ଆଉ ଆମର ଏସ୍ପି ସାର୍ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଗୋଟେ ଗାଡ଼ି, ଇନୋଭା ଗାଡ଼ି ଆସୁଛି, ଯୋଉଠି କିଛି ଲୋକ ଅଛନ୍ତି ଏବଂ ତାଙ୍କ ପାଖରେ ଏମିତି କିଛି ହାତ ହତିଆର ଅଛି, ଯୋଉଟାକି କ୍ରାଇମ୍ କରିବା ଉଦ୍ଦେଶ୍ୟରେ ସେମାନେ ବାହାରିଛନ୍ତି। ତ ଏଇ ଇନଫର୍ମେସନ ପାଇଲା ପରେ ଆମ ପାଖରେ ବହୁତ କମ ସମୟ ଥିଲା ଆକ୍ଚୁଆଲି, କାହିଁକି ନା ଯୋଉ ସୋର୍ସ ଦ୍ୱାରା ଆମକୁ ଇନଫର୍ମେସନ ମିଳିଥିଲା, ସିଏ ଆମକୁ ଜଣେଇଥିଲା ଯେ ଗାଡ଼ିଟା ବହୁତ ଫାଷ୍ଟରେ ଆସୁଛି ବୋଲି। ତ ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ପାଇଲା ପରେ ଆମେ ଇମିଡିଏଟଲି ସେଠି ନାକା କରୁଥିଲୁ। ଏମିତି ବି ଆମର ଚାରି ଛକରେ ସବୁବେଳେ ଆମେ ନାକା ଲଗାଉ। ତ ନାକା ପଏଣ୍ଟକୁ ଆମେ ଆହୁରି ଟିକେ ଷ୍ଟ୍ରେନ୍ଥେନ୍ କରିଥିଲୁ। ଆମର ଅଫିସର ମାନେ ୱିଥ୍ IRBN force ଓ ଅନ୍ୟମାନେ ସେଠିକୁ ନାକାରେ ପାର୍ଟିସିପେଟ୍ କରିଥିଲେ। ତ ମୁଁ ସେଠି ନିଜେ ଲିଡ୍ କରୁଥିଲି। ଯେତେବେଳେ ଗାଡ଼ି ଆସିଲା, ଗାଡ଼ି ଆସିଲା ପରେ ଆମେ ଗାଡ଼ିଟାକୁ ସରାଉଣ୍ଡିଂ କରିକି ଡିଟେନ୍ କଲୁ। ଡିଟେନ୍ କଲା ପରେ ସେ ଭିତରୁ ଆମେ ଦେଖିଲୁ 8 ଜଣ ଲୋକ ଅଛନ୍ତି। ଆଉ ତାଙ୍କ ପାଖରୁ ଯେତେବେଳେ ଆମେ ତଲାସ କଲୁ, ତାଙ୍କ ପାଖରୁ ଆମକୁ ଏମିତି କିଛି ଜିନିଷ ମିଳିଗଲା ଯୋଉଟାକି ଅପରାଧରେ ବ୍ୟବହାର କରାଯାଏ।
ଇନୋଭା ଗାଡ଼ିରେ GPS system ରହିବା ଏବଂ ଡ୍ରାଇଭରର ଉପସ୍ଥିତ ବୁଦ୍ଧି ଯୋଗୁଁ ମେସେଜ କରିବା ଏବଂ ଫୋନ୍ ନକରି GPS ସିଷ୍ଟମକୁ ଫଲୋ କରିବା ନେଇ ସୂଚନା ଦେବା କାରଣରୁ ପୋଲିସ ପାଇଁ ସହଜ ହୋଇଥିଲା ଏହି ଡକାୟତମାନଙ୍କୁ କାବୁ କରିବା। ବୌଦ୍ଧରୁ କ୍ୟାମେରାମ୍ୟାନ୍ ବିନୟଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।